କରିଥିବେ, ମୁଁ ଏକଦମ ଟ୍ରେନରେ ହିଁ ଅଛି। ଆଉ ଘଟଣା ହେଉଛି କି ମୁଁ ଯାଉଛି ଏବେ ଚେନ୍ନାଇ। ଆଉ କିଛି ବ୍ଲଗ୍ କରିପାରିନି, କାରଣ ବାହାରିଲା ବେଳକୁ ବହୁତ ଭିଡ଼ ହେଇଯାଇଥିଲା, ଲେଟ୍ ବି ହେଇଯାଇଥିଲି। ମୁଁ ଅଲମୋଷ୍ଟ ଟ୍ରେନ୍ ମିସ୍ ହିଁ କରିଦେଇଥାନ୍ତି। ତ ମୁଁ ଫଟାଫଟ ବାହାରିକି ଆସିଛି। ଏବେ ସମସ୍ତେ ଶୋଇଛନ୍ତି, ତ ସେଇଥିପାଇଁ ମୁଁ କିଛି ଲାଉଡ଼ଲି କହିପାରୁନି। ଠିକ୍ ଅଛି, ରାତି ହେଇଗଲାଣି, ଗୋଟେ ରାତି ହେଇଗଲାଣି, ତ ଶୋଇପଡ଼ିବା। କାଲି ସକାଳକୁ ଉଠିଲେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଜାଣିବେ ଆକ୍ଚୁଆଲି ଚେନ୍ନାଇରେ ମୁଁ କୁଆଡ଼େ ଯାଉଛି। Till then.
வணக்கம் ଚେନ୍ନାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଗଲି, ପହଞ୍ଚିଗଲି ଚେନ୍ନାଇରେ ଏବେ। ଆଉ ଚେନ୍ନାଇରେ ବଢ଼ିଆ ପାଗ ହେଇଛି, ଦେଖେଇ ଦେଉଛି। ପୁରା ବର୍ଷା ପାଗ ପୁରା ହେଇଛି, ପୁରା ରୋଡ଼ ବର୍ଷା। ତ ମୁଁ ଆସିକି ପହଞ୍ଚିଗଲି ଏବେ ଚେନ୍ନାଇରେ। ଚେନ୍ନାଇରେ ମୋର ମାନେ ଯେଉଁ ଏତେ ଦିନ ହେଲାଣି ଦୁଇଟା ପିଲାଙ୍କୁ ଦେଖା କରିବି ବୋଲି, ତାଙ୍କ ସହିତ ଦେଖା ହେବି ବୋଲି ମୁଁ ପୁରା ମାନେ ଏକଦମ ବହୁତ ଦିନ ହେଇଗଲାଣି। ମୋର ମାନେ ଇଚ୍ଛା ମାନେ ଏମିତି ଯେ ଆଉ କହିହେବନି କ'ଣ ସେମିତି ଇଚ୍ଛା। ତ ଜଲ୍ଦି ପହଞ୍ଚିବା ସେଠିକି, ଆଉ ତାପରେ ମୁଁ ଦେଖେଇବି ଆପଣଙ୍କୁ କେଉଁ ଦୁଇ ଜଣଙ୍କ ସହିତ ମୋର ଦେଖା ହେବାର ଏତେ ମୋର ମାନେ ଏତେ ଇଗରନେସ୍ଟା ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ହାଇଦ୍ରାବାଦରେ ତ ତଥାପି ଲୋକ କିଛି ବୁଝୁଥିଲେ, ଏଠି ଲୋକ ମାନେ ବୁଝିବା ହିନ୍ଦୀ ପୁରା ଇମ୍ପସିବଲ୍, ସେମାନେ ବୁଝନ୍ତି ହିଁ ନାହିଁ କିଛି। ତ ଏବେ ମୁଁ ଯାଉଛି ଅଟୋରେ, ସେ ଅଟୋବାଲାକୁ ମୁଁ ଏମିତି ଡାଇରେକ୍ସନ୍ ବତଉଛି ଯେ ଆଉ କହିବାର କଥା ନାହିଁ, ମୁଣ୍ଡ ଖରାପ ହେଇଗଲାଣି ମୋର। ମୁଁ ଜାଣିଛି ଯେ ଓହ୍ଲେଇଲା ପରେ ନିଶ୍ଚୟ ଝାମେଲା କରିବ, କାହିଁକିନା ଏଠିକା ଲୋକଙ୍କର ଫିତରତ ହିଁ ସେଇଆ। ହଉ, ଦେଖାଯାଉ, ପହଞ୍ଚେ ତାପରେ ଆଗରୁ କିଛି ଆଜ୍ୟୁମ୍ କରିବାନି, ଦେଖିବା କ'ଣ ହେଉଛି ଆଉ। ହା ହା ହା, ଆସିଗଲି ମୁଁ। ବୋଲେ ବୋଲେ ରୁହ। ତ ନିଦ ହେଲା ପୁରା। ସକାଳୁ ଆସିକି ବହୁତ ଥକା ଲାଗୁଥିଲା ଟ୍ରେନ୍ ଟ୍ରାଭେଲରେ। ଏବେ ଉଠିବା। ଏବେ ଆପଣଙ୍କୁ ଦେଖାଉଛି ମୁଁ ଆସିଛି ଯେଉଁ ଦୁଇଟା ପିଲାଙ୍କୁ ଦେଖା କରିବାକୁ କି ଦୁଇଟା ପିଲାଙ୍କ ସହିତ ଯେଉଁ ମୁଁ ଆସିଛି ମିଶିବାକୁ, ବୁଲିବାକୁ, ଖେଳିବାକୁ, ଖାଇବାକୁ, ପିଇବାକୁ ତାଙ୍କ ସହିତ, ମୁଁ ତାଙ୍କୁ ଦେଖିଦେଉଛି କିଏ ସିଏ ଦୁଇ ଜଣ। ତ ଯେଉଁ ଦୁଇଟା ପିଲାଙ୍କ ବିଷୟରେ ମୁଁ କହୁଥିଲି, ସେ ଦୁଇଟି ପିଲା ହେଲେ ଗୋଟେ ହେଇ ଆଉ ଗୋଟେ ହେଇ। ଇଏ ହେଉଛନ୍ତି ମୋର ଦୁଇଟି ଆଖିର ତାରା। କ'ଣ କରୁଛି, କ'ଣ କରୁଛି ସିଏ? ଡ୍ୟାନ୍ସ ହେଇଯାଉ, ହେଇଯାଉ ଡ୍ୟାନ୍ସ। ହଁ, ଡ୍ୟାନ୍ସ କେତେ, ଡ୍ୟାନ୍ସ କେତେ? ହଁ, ଆଉ ଟିକେ ଡ୍ୟାନ୍ସ କେତେ? ହଁ, ନାଚି ନାଚି କେତେ? ତ ମସ୍ତ ଖାଇବା ଆଜି ଖାଇଦେବା। ଆଜି ହେଇଛି ଅରୁଆ ଭାତ ଡାଲମା, ତା ସାଙ୍ଗରେ ଆମ୍ବ, ତା ସାଙ୍ଗରେ ଆଳୁ ଭର୍ତ୍ତା। ବାহ, ୟାଠୁ ଭଲ ଖାଇବା ଆଉ କ'ଣ ହେବ? ମସ୍ତ ଖାଇବା ଖାଇଦେବା। ଯେତେ ହୋଟେଲରେ ଖାଅ, ଯାହା କର, ଯେତେ ଭଲ ଫାଇଭ୍ ଷ୍ଟାର୍ ଯାଅ କି ଯେଉଁଠିକି ଯାଅ, ଘର ଡାଲମା ଠାରୁ ଆଉ କ'ଣ କିଛି ଭଲ ଅଛି? ଡାଲମା ସେଠି ଟିକେ ଗୋଟେ ଟିକେ ହେଇପାରେ ନା, କାହିଁକିନା ଆମର ସେମିତି ସବୁ ଜିନିଷପତ୍ର ନଥିଲା। ତ ଏଠି ଆଜି ଡାଲମା ଟିକେ ଖାଇବା। ଡାଲମା ଖାଇକି ତାପରେ କାମ ଦାମରେ ଲାଗି ପଡ଼ିବା, ଆଉ କ'ଣ। ତ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଆମ ବାପ ପୁଅ ଚାଲିଲୁ ଟିକେ ବୁଲିବାକୁ। ଆଉ ଚାଲ, ତ ଆମେ ଯିବା ଟିକେ ଖାଇଦେଇକି ଆସିବା, ଆଉ ଆମର ଜୁଜୁକୁ ଟିକେ ଖୁଆଇଦେବା, ତାପରେ ଆସିବା। ଆଉ ମୁଁ ଆସିଯାଇଛି ନାଭାଲୁରର ଗୋଟେ ଅଛି ଫୁଡ଼୍ କୋର୍ଟ। ତ ଆପଣ ଚେନ୍ନାଇରେ ଯଦି ଆସୁଥିବେ, ନାଭାଲୁର କରି ଜାଗା ଅଛି। ନାଭାଲୁରରେ ଗୋଟେ IT sector ପାଖ ହିଁ ଏମିତି ଗୋଟେ ଫୁଡ଼୍ କୋର୍ଟ ଅଛି, ମସ୍ତ ଫୁଡ଼୍ କୋର୍ଟ। ଏଠି ଆପଣ ଯାହା ଦୋକାନ ଫୋକାନ ଏମିତି ସବୁ ଲାଗିଥିବ ଏପଟ ସେପଟ ହେଇକି, ନଟ୍ ଖାଲି ଏପଟ ସେପଟ ନୁହେଁ, ରୋଡ଼ ଆର ସାଇଡ଼୍ରେ ବି ଗୋଟେ ସେମିତି ଅଛି, ଆପଣ ସେଠିକି ବି ଯାଇପାରିବେ। ଆଉ ଏଠି ଆପଣଙ୍କୁ ସବୁ ପ୍ରକାରର ଆଇଟମ୍ ମିଳିଯିବ, ଯେମିତିକି ଇଡ଼ଲି ହେଲା, ଦୋସା ହେଲା, ବିରିୟାନୀ ହେଲା, ତାପରେ ବାର୍ବିକ୍ୟୁ ଚିକେନ୍ କରିକା ହେଲା, ପରୋଟା ହେଲା, ବଟ୍ ଆପଣ ଆଉ ପିଜା ସବୁ କିଛି ମିଳିଯିବ। କିନ୍ତୁ ଆପଣ ଟିକେ ଏଠି ଯେତେବେଳେ ଆସୁଛନ୍ତି, ସ୍ପେଶାଲି ଚେନ୍ନାଇ ସାଇଡ଼୍, ତ ଟିକେ ଦେଖିକି ଏଠି ଜିନିଷ ଅର୍ଡ଼ର କରିବେ, କାହିଁକିନା ଆପଣ ଦେଖିପାରୁଥିବେ ଏମିତି ଓପନଲି ଏଠି ବିଫ୍ ଘରିକା ମିଳେ, ମାନେ ଗାଈ ମାଂସ ଏଠି ଡାଇରେକ୍ଟ ମିଳେ। ତ ଆପଣ ଯେତେବେଳେ ବି ଆସୁଥିବେ, ଟିକେ ଦେଖିକି ଅର୍ଡ଼ର କରିବେ। ଯେଉଁ ଜାଗାରେ ଯଦି ଆପଣଙ୍କୁ ମାନେ ଆପଣଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ଟିକେ ଦେଖିକି ଆପଣ ଅର୍ଡ଼ର କରିବେ। ଆଉ ତ ଆମେ ଆସିଛୁ ଏଠୁ ଗୋଟେ ନେଇଯିବା ଫ୍ରେଞ୍ଚ ଫ୍ରାଇଜ୍, ତାପରେ ଆମେ ଯିବା ବଡ଼ା ପାଉ ଖାଇବାକୁ। ଆଉ ଆସିଗଲା ଆମର ଦୋସା। ଆମ ପୁଅ ଦୋସା ଖାଇବାକୁ ଭାରି ଭଲ ପାଏ, ତ ଦୋସା ଖାଇଦେବା।
ଚଟନି, ଚଟନି।
ତ ମୁଁ ଆସିଯାଇଛି ଏଠି ହଟ୍ ଦୋସା କରି ଗୋଟେ ଜାଗା ଅଛି, ତ ଆସିଛି ମୁଁ ଦୋସା ଖାଇବାକୁ। ଆଉ ଘଟଣା ହେଉଛି କି ଆପଣ ଭାବୁଥିବେ କି ଏତେ ହାଇଦ୍ରାବାଦରେ ତ ଏତେ ଦୋସା ଖାଇଲି, ପୁଣି ଏଠି ଆସି ପୁଣି ସେଇ ଦୋସା। ହାଇଦ୍ରାବାଦ ଦୋସା, ତାପରେ ଆପଣଙ୍କର ବାଙ୍ଗାଲୋର ଦୋସା, ଚେନ୍ନାଇ ଦୋସା, ତିନିଟା ପୁରା ବହୁତ ଡିଫରେଣ୍ଟ। ମୋତେ ସ୍ପେଶିଆଲି ଏଠିକା ଦୋସା, ଏଠିକା ସାମ୍ବର ବହୁତ ଭଲ ଲାଗେ, ସ୍ପେଶିଆଲି ତ ସାମ୍ବର। କାହିଁକିନା ଆପଣ ହାଇଦ୍ରାବାଦରେ ଯଦି ମିଠା ସାମ୍ବର ପାଇବେ, ସେଟା ମୁଁ ଜାଣିନି। ଇଏ ମୋ ଭାଇ, ମୋ ଭାଇଙ୍କି ଭଲ ଲାଗେ ମିଠା ସାମ୍ବର, କିନ୍ତୁ ମୋତେ ମିଠା ସାମ୍ବର ଭଲ ଲାଗେ ନା, ମୋତେ ଏମିତି ରାଗ ସାମ୍ବର ଭଲ ଲାଗେ। ଆଉ ଚେନ୍ନାଇରେ ଆପଣ ଯେଉଁଠି ବି ଖାଇବେ, ଗୋଟେ ଏମିତି ମାନେ ଛୋଟ ମୋଟ ଜାଗାରେ ବି ଯଦି ଖାଇବେ, ସେଠି ବି ଆପଣ ଦେଖିବେ ସାମ୍ବର ତାର ଏକ ନମ୍ବର, ଆଉ ଏକଦମ ପୁରା ରାଗ ରାଗ ସାମ୍ବର। ଠିକ୍ ଅଛି, ତାହେଲେ ଆମେ ଏଇଟା ଟିକେ ଖାଇବା, ତାପରେ ରିଭ୍ୟୁଟା ଦେବା। ଆଉ ତ ଦୋସା ଖାଇବା ହେଇଗଲା। ଦୋସା ଏଠି ମାନେ ମସ୍ତ ହିଁ ଲାଗେ, ବଢ଼ିଆ ବଢ଼ିଆ ଲାଗେ। ସ୍ପେଶାଲି ତା'ର ଚଟଣି ଗୁଡ଼ା ବଢ଼ିଆ ଲାଗେ। ଯଦି ଆପଣ ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ବାଦାମ ଚଟଣି, ବଟ୍ ଏଠି ନଡ଼ିଆ ଚଟଣି ଦିଅନ୍ତି, ଆଉ ସେ ନଡ଼ିଆ ଚଟଣି ମୋତେ ବହୁତ ଭଲ ଲାଗେ। ତ ଦୋସା ଖାଇବା ତ ହେଇଗଲା, ଏବେ ଆମେ ଜୁଜୁ ପାଇଁ ଆମେ ଯାଉଛୁ ଆଣିବାକୁ ଫ୍ରେଞ୍ଚ ଫ୍ରାଇଜ୍। କ'ଣ ଆଣିବା? French fries, French fries. ହଁ, ତ ଏବେ ଆମେ ଯାଉଛୁ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଆଣିବାକୁ। ଆମ ଜୁଜୁର ଫ୍ରେଞ୍ଚ ଫ୍ରାଇଜ୍ ନେଇ ଆସିବା, ତାପରେ ଗୋଟେ ବଡ଼ ବଡ଼ାପାଉ ଜାଗା ଅଛି, ସେ ବଡ଼ାପାଉ ଜାଗାରେ ବସିକି ଆମେ ଏବେ ଖାଇବା। ଆଉ ଆପଣ ଦେଖିବେ ଏମିତିଆ ଟାଇପ୍ର ଫୁଡ଼୍ କୋର୍ଟ ଆମକୁ ବହୁତ ମାନେ ଚେନ୍ନାଇରେ ବହୁତ ଭର୍ତ୍ତି ଏମିତି, ଯେଉଁଠିକି ଏମିତି ପୁରା ଏମିତି କଲେକ୍ଟିଭଲି ବହୁତ କାଉଣ୍ଟର ସବୁ ଥାଏ। ଆପଣ ସେଠିକି ଯାଇପାରିବେ ଆଉ ଫୁଡ଼୍ ଆଇଟମ୍ ଆପଣ ମଗେଇ ପାରିବେ। ବଟ୍ ଯେଉଁଟା ମୁଁ କହିଲି, ଟିକେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏଠି ଲୋକମାନେ ଏମିତି ଯେମିତି ବହୁତ ଅଲଗା ରାଜ୍ୟରେ ଆପଣ ଦେଖିବେ ଏମିତି ବିଫ୍ ଯେଉଁଟା ଲୁଚେଇ ନାଚେଇକି ଦିଅନ୍ତି, ଏଠି ସେସବୁ ଜିନିଷ ନାହିଁ। ଏଠି ଓପନଲି ପୁରା ବିକ୍ରି ହୁଏ, ଆଉ ସେଇ ଜିନିଷଟା ଆପଣଙ୍କୁ ଟିକେ ଦେଖିକି ନେବାକୁ ପଡ଼ିବ। ଆଉ ହଉ, ଏବେ ଆମେ ଫ୍ରେଞ୍ଚ ଫ୍ରାଇଜ୍ଟା ଅର୍ଡ଼ର କରିଦେଇଛୁ, ଫ୍ରେଞ୍ଚ ଫ୍ରାଇଜ୍ଟା ଆସିଯାଉ, ତାପରେ ଆମେ ଯିବା ବାପସ ଆମର ବଡ଼ାପାଉ ଜାଗାକୁ, ତାପରେ ବଡ଼ାପାଉ ଆମେ ଖାଇବା, ଆଉ ଦେଖିବା ଟେଷ୍ଟ କରିବି। ଆଉ ତ ଆସିଗଲା ଆମର ବଡ଼ାପାଉ। ଦେଖୁଥିବେ କାଫି ଫ୍ୟାନ୍ସି ବଡ଼ାପାଉ ଅଛି। ଆମର ଯେମିତି 20 ଟଙ୍କିଆ 25 ଟଙ୍କିଆ ବଡ଼ାପାଉ ମୁଁ ଖାଏ ହାଇଦ୍ରାବାଦରେ, ସେ ଟାଇପ୍ ନୁହେଁ। ଏଇଟା ହେଉଛି 70 ଟଙ୍କା, 60 ଟଙ୍କାର ବଡ଼ାପାଉ। ତୁମେ ବଡ଼ାପାଉ ଖାଇସାରିଲଣି? ଖାଇନ? ଆଉ ହସୁନା, ମୁଁ ଏମିତି କାନ୍ଦରା ମୁହଁ କାହିଁ କରୁଛ? ହଉ, ଇଏ ଆକ୍ଚୁଆଲି ମୋର, ମୁଁ ଆକ୍ଚୁଆଲି ପର୍ପସ୍ ହିଁ କହିନି, ମୁଁ ଚେନ୍ନାଇରେ ଅଛି କାହିଁକିନା ମୋ ବଡ଼ ଭାଇ, ମୋ ନନା ଚେନ୍ନାଇରେ ରହନ୍ତି। ଆପଣ ଜାଣିଥିବେ କେତେ ପ୍ରକାରର ଅସୁବିଧା ଆମେ ଏବେ ଫେସ୍ କରୁଛୁ ହାଇଦ୍ରାବାଦରେ। ସେଥିପାଇଁ ଗୁଡି ପଳେଇ ଯାଇଛି ଓଡ଼ିଶା, ଆଉ ମୁଁ ପଳେଇ ଆସିଛି ଚେନ୍ନାଇକୁ। ଆକ୍ଚୁଆଲି ମୁଁ ପଳେଇ ଆସିଛି, ଯେପର୍ଯ୍ୟନ୍ତ ଘର ଫର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଗୁଡି ବି ରହିବ ସିଆଡ଼େ। ମୁଁ ଘର ଫାଇନାଲାଇଜ୍ ହେଇଗଲେ ତାପରେ ଆମେ ଯିବା। ନହେଲେ ଦେଖିବି, ଯଦି ଘର ଫାଇନାଲାଇଜ୍ ହେଇପାରୁନୁ ତାହେଲେ ଆମେ ବାପସ ଯାଇକି ତାପରେ ଟିକେ ବେଶୀ ଆଗ୍ରେସିଭଲି ଖୋଜିକି ତାପରେ ଆମେ ଫାଇନାଲାଇଜ୍ କରିବୁ ଆଣିବା। ଯାହା ହେଲେ ଘରଟା ଦରକାର, ନହେଲେ ଅସୁବିଧା ହେଇଯିବ ବହୁତ।
ରହ ବେକାର।
ହଉ, ଏବେ ଆସିଗଲା କ'ଣ? ଏଇଟା କ'ଣ କି ବଡ଼ାପାଉ?
ପିଜା।
ପିଜା ବଡ଼ାପାଉ। ମୁମ୍ବାଇ ବାଲା ଯଦି ଶୁଣିବେ ସେଇଠି ମାନେ ଫାଶୀ ଲଗେଇଦେବେ ନିଜକୁ। କ'ଣ ଆଉ ଲାଉଣି ଷ୍ଟାଇଲ୍ କିନ୍ତୁ ହେଉଛି ଏଠି କ'ଣ ଏଟା ଫ୍ରାନ୍ସରେ ପିଜା। ହଉ ହଉ, ଖାଇଦେବା ଏବେ।
One layer full and full capsicum, mushroom and another layer full and full paneer cheese. That's is but taste is good.
ତ ମୁଁ ଏବେ ଟେଷ୍ଟ କରୁଛି ପିଜା ବଡ଼ାପାव।
ମୁମ୍ବାଇକର୍ସ ମାନଙ୍କର ବଡ଼ାପାଓଟା ହେଉଛି ଗୋଟେ କମ୍ଫର୍ଟ ଫୁଡ଼୍ ହେଲା। ସିଏ କ'ଣ ହେଇଛି, ଯେତେବେଳେ କାମ ଫାମ ଯାଆନ୍ତି, ଯେତେବେଳେ ପଇସା ପତ୍ର ନଥାଇକି ଯେତେବେଳେ କାମକୁ ଯାଆନ୍ତି, ବଡ଼ାପାଓ କିଣିଲେ, ବାଟରେ ଖାଇଲେ, ଚାଲିଲେ। ବଡ଼ାପାଓ ନୋ ଡାଉଟ୍ ବହୁତ ଟେଷ୍ଟି, ବହୁତ ଟେଷ୍ଟି, କିନ୍ତୁ ସେଇ ଜିନିଷଟା ଏଟା ମାନେ ଜଷ୍ଟିସ୍ କରିପାରୁନି, କାରଣ ବହୁତ ମେସି ଅଛି। ଏତେ ବଡ଼ ସାଇଜ୍ ଆପଣ ଦେଖିପାରୁଥିବେ, ୟାକୁ ଖାଇବା ହିଁ ମାନେ ଟିକେ କଷ୍ଟ ହେଇଯାଉଛି ହେଲା। କାରଣ କହୁଛନ୍ତି ଏଇଟା ଟ୍ରିପଲ୍ ଲେୟର୍ ହେଇକି ହେଇଛି, ଥ୍ରୀ ଲେୟର୍ସ ନା you have?
Which one, sir?
This pizza.
Yeah, it's a three layer.
Three layers.
Three layer, one layer full and full mushroom and another layer paneer capsicum and cheese and sauce like cheese. Dip one. That's only if you bite then right messy.
Oh, okay, fine.
ସେଥିରେ କ'ଣ କାମ?
ତାହେଲେ ସେ କହୁଛନ୍ତି ତମର କାମ କରିବ, ଏଇଟା ବଡ଼ ଆଁ କରିବ, ପୁରା ସମେତ ପୁରେଇ ଦେବ ଭିତରେ, ତାହେଲେ ହିଁ ତୁମେ ଖାଇପାରିବ ଏଟା। ସେ ଜିନିଷଟା ଡିଫାଇ କରିଦେଉଛି, ନହେଲେ taste wise very good. Tom and Jerry Pudupakkam, sorry, Tom and Jerry Navalur food court ହେଲା, ସେଇଠି ଯଦି ଆସୁଥିବେ ସେଇଠି ତାହେଲେ। हुस कर दिया, हुस कर दिया, हुस हुस। हाँ, आइला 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 आइला, ଜିଜୁ ଆଇଲା, ଜିଜୁ ଆଇଲା, ଜିଜୁ ଆଇଲା, ଜିଜୁ ଆଇଲା। ଏ କିଏ? ଆଚ୍ଛା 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 ଆଚ୍ଛା। जंप कर दे, जंप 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 कर दिया। हाँ, एक जंप, एक जंप, जंप। अच्छा अच्छा, अच्छा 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 अच्छा। ଏ ଆଇଲା ଆଇଲା ଆଇଲା। High five, high five, Jiju, high five, high five, high five, high five, high five. ତ ଆଜିର ଦିନ ଏଇଠି ରଖିବା। ମୁଁ ଟିକେ ଖେଳୁଛି ଆମ ପୁଅଙ୍କ ସହିତ, ଆଉ ପୁଣି ଦେଖା ହେବା କାଲି ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ। Till then,